ସାରା ଦେଶରେ କରୋନା ସଙ୍କଟ ଦେଖାଦେଇଥିବା ବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏକ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲେ ଦେଶରେ ଭେଣ୍ଟିଲେଟରର ଅଭାବ ପଡ଼ିବା ନେଇ ଚିନ୍ତା ସୃଷ୍ଟି ହୋଇଥିବା ବେଳେ ଏ କ୍ଷେତ୍ରରେ ଏକ ଆଶାର କିରଣ ସୃଷ୍ଟି କରିଛି ଡିଆର୍ଡିଓର ନୂଆ ଉଦ୍ଭାବନ। ଗୋଟିଏ ଭେଣ୍ଟିଲେଟରକୁ ଏକାଧିକ ରୋଗୀଙ୍କଠାରେ ବ୍ୟବହାର ଯୋଗ୍ୟ କରିବାର ନୂଆ କୌଶଳ ବାହାର କରିଛନ୍ତି ଡିଆର୍ଡିଓ ବୈଜ୍ଞାନିକ। ଏନେଇ ନିଜେ ଡିଆର୍ଡିଓ ଅଧ୍ୟକ୍ଷ ଡକ୍ଟର ଜି ସତୀଶ ରେଡ୍ଡି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କିଛି ହସ୍ପିଟାଲରେ ଏହାର ବ୍ୟବହାରିକ ପରୀକ୍ଷଣ ସରିଛି, ଏହା ଠିକ୍ ଭାବେ କାର୍ଯ୍ୟ କରୁଛି। ତେବେ ଏହାକୁ ଆହୁରି ଉନ୍ନତ କରାଯାଉଛି। ଭିନ୍ନ ଭିନ୍ନ ରୋଗୀଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରେସରରେ ଏହା କିପରି କାର୍ଯ୍ୟ କରିପାରିବ ଏବଂ ଏହାଦ୍ୱାରା ଯେପରି ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ରୋଗ ସଂକ୍ରମଣ ନ ହେବ, ସେହି ବ୍ୟବସ୍ଥା କରାଯାଉଥିବା ସେ କହିଛନ୍ତି। ଆଉ କିଛିଦିନ ଭିତରେ ଏହା ପ୍ରସ୍ତୁତ ହୋଇଯିବ ବୋଲି ସେ ସୂଚନା ଦେଇଛନ୍ତି। ଏଥିସହ ପ୍ରତିରକ୍ଷା ମନ୍ତ୍ରାଳୟ ସହ କାର୍ଯ୍ୟ କରୁଥିବା ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ର ଗୋଟିଏ ମାସରେ 5000 ଭେଣ୍ଟିଲେଟର ଯୋଗାଇଦେବ ବୋଲି ମଧ୍ୟ ଡିଆର୍ଡିଓ ମୁଖ୍ୟ କହିଛନ୍ତି।
Made a mechanism which actually makes use of one ventilator to give it used for multiple patients, and that has been tested in a couple of hospitals and with a couple of doctors, and it is working. Probably in a couple of days we should be ready with the final product.
ସାରା ଦେଶରେ କରୋନା ସଙ୍କଟ ଦେଖାଦେଇଥିବା ବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏକ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲେ ଦେଶରେ ଭେଣ୍ଟିଲେଟରର ଅଭାବ ପଡ଼ିବା ନେଇ ଚିନ୍ତା ସୃଷ୍ଟି ହୋଇଥିବା ବେଳେ ଏ କ୍ଷେତ୍ରରେ ଏକ ଆଶାର କିରଣ ସୃଷ୍ଟି କରିଛି ଡିଆର୍ଡିଓର ନୂଆ ଉଦ୍ଭାବନ। ଗୋଟିଏ ଭେଣ୍ଟିଲେଟରକୁ ଏକାଧିକ ରୋଗୀଙ୍କଠାରେ ବ୍ୟବହାର ଯୋଗ୍ୟ କରିବାର ନୂଆ କୌଶଳ ବାହାର କରିଛନ୍ତି ଡିଆର୍ଡିଓ ବୈଜ୍ଞାନିକ। ଏନେଇ ନିଜେ ଡିଆର୍ଡିଓ ଅଧ୍ୟକ୍ଷ ଡକ୍ଟର ଜି ସତୀଶ ରେଡ୍ଡି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କିଛି ହସ୍ପିଟାଲରେ ଏହାର ବ୍ୟବହାରିକ ପରୀକ୍ଷଣ ସରିଛି, ଏହା ଠିକ୍ ଭାବେ କାର୍ଯ୍ୟ କରୁଛି। ତେବେ ଏହାକୁ ଆହୁରି ଉନ୍ନତ କରାଯାଉଛି। ଭିନ୍ନ ଭିନ୍ନ ରୋଗୀଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରେସରରେ ଏହା କିପରି କାର୍ଯ୍ୟ କରିପାରିବ ଏବଂ ଏହାଦ୍ୱାରା ଯେପରି ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ରୋଗ ସଂକ୍ରମଣ ନ ହେବ, ସେହି ବ୍ୟବସ୍ଥା କରାଯାଉଥିବା ସେ କହିଛନ୍ତି। ଆଉ କିଛିଦିନ ଭିତରେ ଏହା ପ୍ରସ୍ତୁତ ହୋଇଯିବ ବୋଲି ସେ ସୂଚନା ଦେଇଛନ୍ତି। ଏଥିସହ ପ୍ରତିରକ୍ଷା ମନ୍ତ୍ରାଳୟ ସହ କାର୍ଯ୍ୟ କରୁଥିବା ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ର ଗୋଟିଏ ମାସରେ 5000 ଭେଣ୍ଟିଲେଟର ଯୋଗାଇଦେବ ବୋଲି ମଧ୍ୟ ଡିଆର୍ଡିଓ ମୁଖ୍ୟ କହିଛନ୍ତି।
Made a mechanism which actually makes use of one ventilator to give it used for multiple patients, and that has been tested in a couple of hospitals and with a couple of doctors, and it is working. Probably in a couple of days we should be ready with the final product.